ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜିର ବ୍ଲଗ୍ଟି ପଡ଼ିବାକୁ ଯାଉଛି, ଯେହେତୁ ଆଜି ହେଉଛି ବୁଧବାର ଆଉ ଆମର ଆଜିଠୁ ମାନେ ଆଇଁଷ ଖିଆ ହେବ। ସେଇଥିପାଇଁ ତାଙ୍କର ଆଗରୁ ଖାଇ ଦେଇଛନ୍ତି, ଆମର ଆଜିଠୁ ଆଇଁଷ ଖିଆ ହେବ। ସେଥିପାଇଁ ଇଏ ତାଙ୍କର ଯାଇ ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି। ତୁମେ ଏଠି କ'ଣ କରୁଛ?
ବ୍ଲଗ କରିକି ଆଣିଲାନି ଆଉ।
ବ୍ଲଗ୍ କରୁଛ? ମା କଣ ବ୍ଲଗ୍ କରୁନାହାନ୍ତି? କ'ଣ ପନିଶମେଣ୍ଟ ଦିଆହବ? ବିଷ୍ଣୁ। ହୁଁ। ଆଉ ଇଏ ତାଙ୍କର ସକାଳୁ ସକାଳୁ ଯାଇକି ମାଛ ନେଇକି ପଳେଇ ଆସିଛନ୍ତି। ସକାଳୁ ମାଛ ଆସିବାର କାରଣ, ଆଉ ଦିଲୁ ନେଇକି ଯିବେ ପ୍ଲାଣ୍ଟ। ସିଏ ବି ସେଠି ତାଙ୍କର ଭିଡ଼ିଓ ଚାଲିଛି। ଆଉ ତାଙ୍କ ପାଇଁ ମା ଆଗେ ମାଛ 2 ପିସ୍ ଭାଜିଦେଲେ, ତାପରେ ଏବେ ଧୁଆ ହେବ, କ'ଣ ସବୁ ଆସିଛି ଦେଖାହେବ। ମା, କ'ଣ ସକାଳୁ ଆମର ମାଛ ଧୁଆ ହେଲାଣି?
ବହୁତ ଦିନ ପରେ ଆଜି ଆଇଁଷ ହେଉଛି।
ମାସେ ପରେ ଆମର ଆଜି ଆଇଁଷ ହେଉଛି। ଆଉ ଆଇଁଷ ନ ଖାଇକି ପାଟି ପୁରା ଆମ୍ବିଳିଆ ହେଇଗଲାଣି। ତ ମା ଏଇଖିନା ମାଛ ଧୋଇକି ସଫା କରିଦେବେ, ତାପରେ ଆମେ ଲେଟ୍ରେ ଭଜାଭୁଜି କରିବୁ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମର ଆଜି କ'ଣ ରହିଛି। ସକାଳୁ ରହିଛି ଆଜି ଆମର ସ୍ପେଶାଲ ଦହିବରା। ତ ଆମର ଗାଁକୁ ଜଣେ ଦୁଇଟା ବାରିରେ ଦହିବରା ନେଇକି ଆସନ୍ତି, ସେଥିରୁ ମା ଜେଜେମାଙ୍କ ଲାଗି ରହିଯାଇଛି ଦହିବରା। ଆଉ ବାପା ତ ତାଙ୍କ ରୁଟି ଖାଇକି ଗଲେ, ଏଙ୍କ ପାଇଁ ଦହିବରା। ଆଉ ମୋର ବହୁତ ଦିନ ପରେ ମୋ ଫେଭରେଟ୍ ଖାଇବା ରୁଟି ସହିତ ଟମାଟୋ ମିକ୍ସଚର୍ ଚକଟା। ଚାଲନ୍ତୁ ଖାଇ ନେବା। କାହାକୁ ଭଲ ଲାଗେ ରୁଟି ସହିତ ଟମାଟୋ ମିକ୍ସଚର୍ ଖାଇବାକୁ, କମେଣ୍ଟ କରିବେ। ତ ସର୍ଟସ୍ ତ ଆମର ଯାହା ବି କିଛି ନା ହଉ ଡେଲି ପଡ଼ୁଛି, ବ୍ଲଗ୍ କିନ୍ତୁ ପଡ଼ୁନଥିଲା, ଆଜି ପଡ଼ିବ। ତ ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେମାନେ ତ ସବୁ ପଳେଇଲେଣି, ତାପରେ ମୁଁ ବି ସକାଳୁ ଖାଇ ନେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। ତ ସାଙ୍ଗମାନେ, ମାଛରେ ଲୁଣ ହଳଦୀ ପଡ଼ି ଗୋଳା ହେଇଗଲା। ବହୁତ ଦିନ ପରେ ଘରକୁ ଆସିଛି ଆଜି ରୋହି ମାଛ। ଆଳୁ କଟା ହେଇଯାଇଛି, ମା ଏଇଠି ମସଲା ସଜାଡ଼ି ଦେଉଛନ୍ତି, ତାପରେ ହେବ ତରକାରୀ। ଏବେ ମାଛ ଭାଜିଦେବା ଫାଷ୍ଟ। ତେଲ ଗରମ ହେଇଗଲାଣି, ମାଛ ପକେଇ ନେବା। ମାଛ ଭଜା ଚାଲିଛି, ମସଲା କଟା ଚାଲିଛି, ଗପ ଟିକେ ଚାଲିଛି। ମା, ଏତେ ଦିନ ପରେ ଆମର ହେଉଛି ଆମିଷ, କ'ଣ ଲାଗୁଛି?
ମତେ କିଛି ଲାଗିବନି, ମୋର ଯେତେ ସାଧା ହବ ଏତେ ଭଲ।
ମା କହିବେ ମୋର ଟେନସନ ବଢିଲା, ଆଉ ଗୋଟେ କାମ ଆଡ ହେଲା, ବାସନ ମାଜିବା। ଆମର ଆଇଁଷ ବାସନଟା ବାହାରେ ମଜା ହୁଏ ତ, ସେଥିପାଇଁ ମା ସବୁ ମାଜନ୍ତି ପଦାରେ ବସି। ନନଭେଜ ଆରମ୍ଭ ହବ ମାନେ ଏଇମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ମାଛ ଏଠି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ସବୁ ମାଛ ଭାଜି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଠି ମାଛ ପୁରା କଡ଼କଡ଼ ହେଇକି ଫ୍ରାଏ ହେଇଗଲା। ଆଉ ଏଇଠି ଖାଲି ପଡ଼ିଛି ପେଟି ମାଛ। ତ ସାଙ୍ଗମାନେ, ମାଛ ଏଠି ସବୁ ବଢ଼ିଆ ସେ ଭାଜି ହେଇଗଲା। ଏବେ ମସଲା ବନେଇବା। ପ୍ରଥମେ ଦେଇଦେବା ତେଜପତ୍ର, ତାପରେ ଦେଇଦେବା ପିଆଜ, କଟା ପିଆଜ। ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଦେଇଦେବା ମସଲା। ୟା ଦେହରେ ଅଛି ଅଦା, ରସୁଣ, ଅଳ୍ପ ଟିକେ ସୋରିଷ, ଶୁଖିଲା ଲଙ୍କା। ତ ଏବେ ମସଲାଟି ତେଲ ଉଠି ଆସିଲାଣି, ସବୁ ଗୁଣ୍ଡ ମସଲା ଦେଇଦେବା। ଫାଷ୍ଟ ଦେବା ଲୁଣ, ହଳଦୀ ଗୁଣ୍ଡ। ତାପରେ ୟା ଦେହରେ ଅଛି କିଛି ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ କସୁରୀ ମେଥି। ତାକୁ ଭଲ ଭାବରେ କଷେଇ ନେବା। ତ ଏବେ ଦେଇଦେବା ଏଥିରେ ଟମାଟୋ। ତ ମସଲା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ଏବେ ପକେଇଦେବା ଆଳୁ। ତ ସାଙ୍ଗମାନେ, ଆଳୁ ପକେଇ ଦେଇଥିଲି, ବଢ଼ିଆ ସେ ମସଲା କଷି ଯାଇଥିଲା। ଆଳୁ ସିଝିଲା ପରେ ଯାଇକିନା ପାଣି ଦେବା। ଆଉ ଟିକେ କଷି ହେଇଯାଉ। ଜେଜେମା ଆମର ଏଇଠି ବସି ଖାଇଲେଣି ପଖାଳ ଭାତ, କୋବି ବିନ୍ସ ଆଳୁ ଭଜା, ଦଳାଦଳି। ଆଉ ଏଇଠି ତରକାରୀ ମୋର ରେଡ଼ି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ନାନୀ ସହିତ କଥା ହେଉଥିଲି, ଆଳୁ ପକେଇ ଦେଇଛି, ସବୁ ପକେଇ ଦେଇଛି। ତ ଦେଖନ୍ତୁ ତରକାରୀର ଲୁକ୍ସଟା କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆମର ବଢ଼ା ବଢ଼ି ହେଇଗଲା। ବହୁତ ଦିନ ପରେ ଆଜି ଘରେ ଆଇଁଷ, ଭାତ, ମାଛ ତରକାରୀ। ତ ମା ମାଛ ତରକାରୀରେ ମୁଣ୍ଡ ଖାଆନ୍ତି। ଆଉ ଏଠି କୋବି ବିନ୍ସ ଆଳୁ ଭଜା, ତରକାରୀ। ବାପା ଏଇଠି ଖାଉଛନ୍ତି। ବାପା, କେମିତି ହେଇଛି ତରକାରୀଟା? ଟିକେ ଝୋଳ ଖାଇ କୁହନ୍ତୁ କେମିତି ଲାଗୁଛି। ଟେଷ୍ଟି। ଚାଲନ୍ତୁ ଖାଇ ନେବା। ମା, କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି।
ଟେଷ୍ଟି। ଆଜ୍ଞା, ଖାଉନାହାନ୍ତି ପିସ୍ ଖଣ୍ଡେ? ମୁଣ୍ଡଟା ଖାଆନ୍ତୁ, ମୁଣ୍ଡଟା। ରେଡି।
ମା ଏମିତି ଶାଶୁ ଯେମିତି ଜଗି ଯାଇଛନ୍ତି, ଏମିତି ଭାଗ୍ୟରେ ଥିଲେ ମିଳେ ଆଉ।
ଟିକେ ଝୋଳ ଗୋଳେଇ ଦେବା।
କାହା ଭାଗ୍ୟରେ କିଏ ଜୁଟିଲା?
କିଏ? ମୋର ଖାଲି ଖଟା ଖଟା ତ ବାପ ଖଟା କମଳ।
ତ ସିଏ ତ ଲେଟ୍ରେ ଆସିବେ। ଆମେ ବାପା, ମୁଁ, ମା ଏଇଠି ବସି ଖାଉଛୁ ଏବେ।
ମା ଖାଇ।
ଜେଜେମା ଖାଇଛନ୍ତି। ବଢ଼ିଆ ହେଇଛି। ଆମର ଟିଭି ଚାଲିଛି ବୋଲି ଏମିତି ସାଉଣ୍ଡ ଶୁଭୁଥିବ।
तो आप जो मर्जी कर लीजिए, आप शायद नहीं तो देखेंगे। फिलहाल अभी इस मोमेंट को, इस पल को एंजॉय करते हैं। जीत की खुशी तो कैसा महसूस कर रहे हैं भारतीय टीम, जानेंगे टीम के वाइस कप्तान की।
ତ ଟାଇମ୍ ହେଇଗଲାଣି 2ଟା 5। ଏବେ ଆସିଲେ ଆଉ ତାଙ୍କର ପଢ଼ାପଢ଼ି ହେଇଗଲା, ଖାଉଛନ୍ତି ସ୍ପେଶାଲ ରୋହି ମାଛର ଝୋଳ।
ବହୁତ ଦିନ ପରେ ଟିକେ ଆଇଁଷ ପାଟିରେ ବାଜିଲା।
ବହୁତ ଦିନ ପରେ ବହୁତ ଖୁସି ହସ। ଆଇଁଷଟା ହଉଛି ପ୍ରଥମ ପ୍ରେମ। କାଲି ବା ଖାଇଥିଲ? ଖାଇନ? ମିଛ କହୁଛ। କେମିତି ହେଇଛି?
ବଢ଼ିଆ।
ଆଉ ମାଛ ପିସ୍ ଖଣ୍ଡେ ଖାଅ।
ମୁଁ ନିଜେ ଆଣିଛି ଖାଇନି।
ପିସ୍ ଖଣ୍ଡେ ଖାଉନ ତ। ଆଣିଛ ବୋଲି କଣ ଭାଜିଛ ନା କଣ? ଖାଲି ଆଣିଛ।
ବଢ଼ିଆ ହେଇଛି।
ଟେଷ୍ଟି ତ ନା? ଆଜି ବଢ଼ିଆ ମାଛଟା ଆଣିଛନ୍ତି, ପୁରା ରୋହି ମାଛ ଆଉ ବହୁତ ଟେଷ୍ଟ ଲାଗୁଛି। ମୋର ତ ରୋହି ମାଛ ବହୁତ ପସନ୍ଦ। ହଉ, ଖାଇଦିଅ। ମା, ଇଏ କାଲି ଆଇଁଷ ଖାଇନଥିଲେ? ଆଁ, ମିଛ କହିବେନି ଜମା। ଦୋଷଟାକୁ ଘୋଡ଼େଇ ଦଉଛନ୍ତି, ୟାଙ୍କୁ କୁହାଯାଏ ମା।
ହଉ, ଯୋଉଥିରେ ଖୁସି ଅଛ ଖା। ଦି ଭାଇ ଯାକ କାଲି ବିରିୟାନୀ ଆଣି ଖାଇ ଦେଇଛନ୍ତି, ଆଜି ତାଙ୍କର ମେନ୍ ଆଇଁଷ ଖିଆ ଘରର, ନା କ'ଣ କହୁଛ? ହଉ, ଖାଇଦିଅ।